କରୋନା ଭୟ, କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚୀନ, ଜାପାନ ସମେତ 5ଟି ଦେଶରୁ ଆସିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଅକ୍ସିଜେନ ଓ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ରାଜ୍ୟକୁ ନିର୍ଦ୍ଦେଶ। ସେପଟେ ଚୀନରେ ବିସ୍ଫୋରକ ସ୍ଥିତି, ରାସ୍ତାରେ ଚାଲିଛି ରୋଗୀଙ୍କ ଚିକିତ୍ସା। ଆସିଲା କରୋନା ନାଜାଲ ଭ୍ୟାକ୍ସିନ୍, ନାକରେ ଦିଆଯିବ ଭାରତ ବାୟୋଟେକ୍ର ଇନକୋଭାକ୍। ବୁଷ୍ଟର ଡୋଜ୍ ପାଇଁ ଅନୁମତି। ପ୍ରଥମେ ପ୍ରାଇଭେଟ୍ ହସ୍ପିଟାଲରେ ହେଲା ଉପଲବ୍ଧ। ମହାମାରୀ ରୋକିବାରେ ହୋଇପାରେ ଗେମ୍ ଚେଞ୍ଜର। 26 ତାରିଖରେ ରାଜ୍ୟରେ ଦେଖିବାକୁ ମିଳିବ ରାଜନୈତିକ ଡ୍ରାମା। ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ନାରୀ ନିର୍ଯାତନା ଓ ରାଜନୀତିରେ ଅପରାଧୀକରଣ ପ୍ରତିବାଦରେ ବିଜେପି କରିବ ସତ୍ୟାଗ୍ରହ। କଂଗ୍ରେସ କହିଲା, ଦୁଇ ଦଳ ମଧ୍ୟରେ ରହିଛି ଭିତିରି ବୁଝାମଣା। ପୁଣି ଚଢ଼ିଗଲା ମୋ ବସ୍। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଧକ୍କା ଦେଲା ବସ୍। ଗୁରୁତର ହେଲେ ଛାତ୍ରୀ। ବେପରୁଆ ଗାଡ଼ି ଚାଳନାକୁ ଦାୟୀ କଲେ ପ୍ରତ୍ୟକ୍ଷଦର୍ଶୀ। ଗତ ମାସରେ ମୋ ବସ୍ ତଳେ ଚାପି ହୋଇ ସପ୍ତମ ଶ୍ରେଣୀ ଛାତ୍ରଙ୍କର ହୋଇଥିଲା ମୃତ୍ୟୁ। ଦକ୍ଷିଣ ଓଡ଼ିଶାରେ ମାତିଛି ରାଗୁଲା ଗ୍ୟାଙ୍ଗ। ଏଟିଏମ୍ କି ବ୍ୟାଙ୍କରୁ ଟଙ୍କା ଉଠାଇ ଫେରିବା ପରେ ସୁଯୋଗ ଦେଖି ଝାମ୍ପି ନେଉଛନ୍ତି ଟଙ୍କା। ଜୟପୁରରୁ 3 ଲକ୍ଷ ଟଙ୍କା ଲୁଟ୍ କରିବା ପରେ ଧରାପଡ଼ି ଛେଚା ଖାଇଲେ ଲୁଟେରା। ସାମ୍ନାକୁ ଆସିଲା ଲୁଟେରା ଗ୍ୟାଙ୍ଗର କାହାଣୀ। ଦିଲ୍ଲୀରେ ରାହୁଲଙ୍କ ପାୱାର ଶୋ। ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେଲେ ସୋନିଆ, ପ୍ରିୟଙ୍କାଙ୍କ ସମେତ ନେତା, କର୍ମୀ ଓ ଅଭିନେତା। ରାହୁଲ କହିଲେ, ଘୃଣାର ବଜାରରେ ଖୋଲୁଛି ପ୍ରେମର ଦୋକାନ। ବିଜେପି କହିଲା, ଭାରତ ଯୋଡ଼ୋ ନୁହେଁ, ଚାଲିଛି ପରିବାର ଯୋଡ଼ୋ ଯାତ୍ରା। କାହିଁକି ସେ ଡାକ୍ତର ହେବାକୁ ନିଷ୍ପତ୍ତି ନେଲେ? ଇଫୁ ମଲ୍ଲିକ କହିଲେ, ଅକାଳରେ ଭାଇ ଚାଲିଯିବା ପରେ ଡାକ୍ତର ହେବା ପାଇଁ କରିଥିଲି କଠିନ ପରିଶ୍ରମ। ଗାଁରେ ଡାକ୍ତରଖାନା ଖୋଲିବାକୁ ନେଇଛନ୍ତି ଶପଥ। ନାକରେ ଦିଆଯିବ କରୋନା ଟିକା। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍ର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି ସରକାର। ଗତକାଲି ସନ୍ଧ୍ୟାରୁ ଏହି ଟିକା କୋୱିନ୍ ଆପ୍ରେ ଉପଲବ୍ଧ ହେଉଛି। ତେବେ କେବଳ ବୁଷ୍ଟର ଡୋଜ୍ ପାଇଁ ଅନୁମତି ମିଳିଥିବା ବେଳେ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରାଇଭେଟ୍ ହସ୍ପିଟାଲରେ ଏହା ଉପଲବ୍ଧ ହେବ। କୋଭିସିଲ୍ଡ କିମ୍ବା କୋଭାକ୍ସିନ୍ର ଦୁଇଟି ଡୋଜ୍ ନେଇଥିଲେ ବୁଷ୍ଟର ଡୋଜ୍ ଭାବେ ଇନକୋଭ୍ୟାକ୍ ନେଇପାରିବେ। ନାଜାଲ ଭ୍ୟାକ୍ସିନ୍ ଦେବା ସହଜ ହେବ ଏବଂ ଯେଉଁମାନେ ଛୁଞ୍ଚିରେ ଟିକା ନେବା ପାଇଁ ଭୟ କରନ୍ତି, ସେମାନେ ମଧ୍ୟ ବିନା ଦ୍ୱିଧାରେ ଟିକା ନେଇପାରିବେ। କୁହାଯାଉଛି, କରୋନା ମହାମାରୀ ରୋକିବାକୁ ଏହି ଟିକା ଗେମ୍ ଚେଞ୍ଜର ହୋଇପାରେ।
ଆସିଲା ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍, ବିଶ୍ୱର ପ୍ରଥମ ନାକରେ ଦିଆଯାଉଥିବା କରୋନା ଟିକା। ବୁଷ୍ଟର ଡୋଜ୍ ପାଇଁ ମିଳିଲା ଅନୁମତି। କରୋନା ବିରୋଧ ଲଢ଼େଇରେ ଆଉ ଏକ ପାଦ ଆଗେଇଛି ଭାରତ। ନାକରେ ଦିଆଯାଉଥିବା କରୋନା ଟିକା ଇନକୋଭାକ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ସରକାର ଅନୁମତି ଦେଇଛନ୍ତି। ଏହି ଟିକାକୁ ବିକଶିତ କରିଛି ଭାରତ ବାୟୋଟେକ୍। କୋଭାକ୍ସିନ୍ ପରେ ଭାରତ ବାୟୋଟେକ୍ର ଏହା ବଡ଼ ସଫଳତା। ଏବେ ନଜର ପକାଇବା ଏହି ଟିକା କାହାକୁ ଦିଆଯିବା ପାଇଁ ଅନୁମତି ମିଳିଛି। ବୁଷ୍ଟର ଡୋଜ୍ ପାଇଁ ମିଳିଛି ଅନୁମତି। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ନେଇପାରିବେ। ଶୁକ୍ରବାର ସନ୍ଧ୍ୟାରୁ କୋୱିନ୍ ଆପ୍ରେ ଉପଲବ୍ଧ। ପ୍ରଥମେ ପ୍ରାଇଭେଟ ହସ୍ପିଟାଲରେ ଏହି ଟିକା ମିଳିବ।
ଯେଉଁମାନେ ଆଦୌ ଟୀକା ନେଇନାହାନ୍ତି ସେମାନଙ୍କୁ ଦିଆଯିବ ସେମିତିଆ ନୁହେଁ। ପ୍ରତ୍ୟେକ ଲୋକ ଯେଉଁମାନେ ଆମର ଯେଉଁ ସାଧାରଣରେ ଆମେ ଯେମିତି ଟୀକା ନେଇଛେ, ସେ ଟୀକା ନେଇ ସାରିଛନ୍ତି, ସେମାନଙ୍କୁ ମଧ୍ୟ ଏଇ ନାଜାଲ ଭ୍ୟାକ୍ସିନ୍ ଦିଆଯିବ।
ଏବେ ଦେଖିବା ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍ ଯୋଗୁଁ କି କି ଫାଇଦା ମିଳିବ। ନାକ ବାଟେ ଟିକା ନେବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଭଲ ଭାବରେ ସୃଷ୍ଟି ହେବ। ରୋଗ ପ୍ରତିରୋଧକ ଶକ୍ତି ହେବା ସହ ସଂକ୍ରମଣ ବ୍ୟାପିବାକୁ ମଧ୍ୟ ରୋକିପାରିବ। ବିନା ଛୁଞ୍ଚିରେ ଟିକା ଦିଆଯାଉଥିବାରୁ ଟିକା ପ୍ରତି ଭୟ ରହିବ ନାହିଁ। ଛୁଞ୍ଚି ଦ୍ୱାରା ହେଉଥିବା କ୍ଷତ କିମ୍ବା ଘା ହେବ ନାହିଁ। ଟିକା ଦେବା ପାଇଁ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀଙ୍କର ଆବଶ୍ୟକତା ହେବ ନାହିଁ। ଦୁଇଟି ଡୋଜ୍ ଯେଉଁ ଟିକା ନେଇଥାନ୍ତୁ, ବୁଷ୍ଟର ଡୋଜ୍ ଭାବରେ ଇନକୋଭ୍ୟାକ୍ ନେଇପାରିବେ।
ଆମେ ଜାଣିଛେ, ଯେତେବେଳେ ଏଇ ଯେଉଁ ଭାଇରସ୍, କରୋନା ଭାଇରସ୍ ହଉ, ଅନ୍ୟ ରେସ୍ପିରେଟରୀ ଭାଇରସ୍ ଗୁଡ଼ିକ, ସେଗୁଡ଼ା ମୁଖ୍ୟତଃ ଭାବେ ଆମର ନାକ ବା ଶ୍ୱାସନଳୀର ଉପର ଅଂଶ ଦେଇ ସେମାନେ ଶରୀର ଭିତରେ ପ୍ରବେଶ କରିଥାନ୍ତି। ତ ଯଦି ଏଇ ଭ୍ୟାକ୍ସିନ୍ ଦେବା ଦ୍ୱାରା ସେଇ ମ୍ୟୁକସ୍ ମେମ୍ବ୍ରେନ୍ରେ ଏଇ ଆଣ୍ଟିବଡ଼ିର ପରିମାଣ ଅଧିକା ପରିମାଣରେ ରହିବ, ତା ଫଳରେ ସେଇ ମ୍ୟୁକସ୍ ମେମ୍ବ୍ରେନ୍ରେ ହିଁ ସେ ଭାଇରସ୍କୁ ନିଷ୍କ୍ରିୟ କରିଦେଇପାରିବ।
ବର୍ତ୍ତମାନ ପାଇଁ ବୁଷ୍ଟର ଡୋଜ୍ ପାଇଁ ନାଜାଲ ଟିକାକୁ ଅନୁମତି ମିଳିଛି, କିନ୍ତୁ ଏହା ଅନ୍ୟ ଟିକା ଭଳି ଦୁଇ ଡୋଜ୍ ସିରିଜ୍ ଟିକା, ଅର୍ଥାତ୍ 4 ସପ୍ତାହ ମଧ୍ୟରେ ଦୁଇଟି ଡୋଜ୍ ଟିକା ନେବାକୁ ହେବ। ଗୋଟିଏ ଡୋଜ୍ର ମାତ୍ରା 8 ଡ୍ରପ୍ ବା 0.5 ଏମ୍ଏଲ୍। 4 ଡ୍ରପ୍ ଲେଖାଁ ପ୍ରତି ନାକପୁଡ଼ାରେ ଦିଆଯିବ। ହାଲୁକା ଜ୍ୱର, ମୁଣ୍ଡବିନ୍ଧା, ନାକରୁ ପାଣି ଗଡ଼ିବା ଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ।
ମାନବ ପରୀକ୍ଷଣ ବେଳେ ଭଲ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବାରେ ସକ୍ଷମ ହୋଇଛି। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ଯୋଗୁଁ ପୁଣି ଥରେ କରୋନା ଭୟ ଫେରିଥିବା ବେଳେ ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ କରୋନା ମହାମାରୀ ରୋକିବାରେ ଏକ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା 26 ତାରିଖରେ ଦେଖିବାକୁ ମିଳିବ ଏକ ବଡ଼ ରାଜନୈତିକ ଡ୍ରାମା। ରାଜ୍ୟରେ ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ଭିତରେ ଦେଖିବାକୁ ମିଳିବ ଏହି ଡ୍ରାମା। କାରଣ ଏହି ଦିନ ବିଜେଡି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସିଲଭର ଜୁବଲି ପାଳନ କରିବ, ଆଉ ବିଜେପି କରିବ ସତ୍ୟାଗ୍ରହ। ବିଜେଡି ଶାସନ ବିରୋଧରେ ରାଜ୍ୟରେ ଥିବା ସବୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ସତ୍ୟାଗ୍ରହ କରିବ।
26ରେ ରାଜନୀତିର ହାଇ ଡ୍ରାମା, ବିଜେଡିର ଉତ୍ସବ, ବିଜେପିର ସତ୍ୟାଗ୍ରହ। ଆସନ୍ତା 26 ତାରିଖରେ ରାଜ୍ୟରେ ଦେଖିବାକୁ ମିଳିବ ଏକ ବଡ଼ ରାଜନୈତିକ ହାଇଡ୍ରାମା। ଗୋଟିଏ ପଟେ ପୁରୀରେ ବିଜେଡି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସିଲଭର ଜୁବଲି ପାଳନ କରିବାକୁ ଯାଉଛି, ଆଉ ଅନ୍ୟପଟେ ବିଜେପି ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବାକୁ ସଜ ହେଉଛି। ବିଜେଡି ସିଲଭର ଜୁବଲି ପାଳନ ନେଇ ଜୋରସୋରରେ ପ୍ରସ୍ତୁତି ଚଳାଇଥିବା ବେଳେ ସବୁ ମଣ୍ଡଳରେ ସେହିଦିନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ସତ୍ୟାଗ୍ରହ କରିବ ବୋଲି ସୂଚନା ଦେଇଛି ବିଜେପି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, 23 ବର୍ଷର ବିଜେଡିର ନିରଙ୍କୁଶ ଶାସନରେ ଓଡ଼ିଶା ଅପରାଧୀଙ୍କ ଚରାଭୂଇଁ ପାଲଟିଛି। ନାରୀ ନିର୍ଯାତନା ବୃଦ୍ଧି ପାଇଛି ଓ ବିଜେଡି ରାଜନୀତିକୁ ଅପରାଧୀକରଣ କରୁଛି।
ସେ ବେବିନାର କଥା ହଉ, ସେ କୁନ୍ଦୁଳି ପୀଡ଼ିତାର ଆତ୍ମହତ୍ୟାର କଥା ହଉ, କେହି ନ୍ୟାୟ ପାଇନାହାନ୍ତି। ତ ସେ ଦୃଷ୍ଟିରୁ ଆସନ୍ତା 26 ତାରିଖ ଦିନ ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସମସ୍ତ ମଣ୍ଡଳରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ, 4 ଘଣ୍ଟିଆ ସତ୍ୟାଗ୍ରହ କରିବା ଯୋଜନା କରିଛି।
ବିଜେଡି ପ୍ରତିଷ୍ଠା ଦିବସରେ ବିଜେପି ସତ୍ୟାଗ୍ରହ କରିବାକୁ ଘୋଷଣା କରିବା ପରେ ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଦେବୀ ମିଶ୍ର ବିଜେପିକୁ ପାଲଟା ପ୍ରଶ୍ନ କରି ପଚାରିଛନ୍ତି, ୟୁପିରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ କ'ଣ କଲେ ତାହା ସମସ୍ତେ ଜାଣନ୍ତି। ଏବେ ବିଜେଡି ଏକ ରାଜନୈତିକ ଦଳରେ ସୀମିତ ନାହିଁ, ଏକ ଆନ୍ଦୋଳନରେ ପରିଣତ ହୋଇଛି। ତେବେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ବିଜେଡି ଓ ବିଜେପି ମଧ୍ୟରେ ଭିତିରି ବୁଝାମଣା ରହିଛି। ସେମାନଙ୍କ ମଧ୍ୟରେ ଭାଇ ଭାଇର ସମ୍ପର୍କ, ପ୍ରତିବାଦ କେବଳ ଅଭିନୟ।
ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳରେ ସୀମିତ ନାହିଁ। ବିଜୁ ଜନତା ଦଳ ଜନସାଧାରଣଙ୍କର ଉତ୍ଥାନ ପାଇଁ, ଓଡ଼ିଶାର ଉତ୍ଥାନ ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଏକ ଆନ୍ଦୋଳନ। ତେଣୁ କେବଳ ନିଜେ ଆଲିଗେସନ ସେକ୍ରେ ଏଇଟା ଆଲିଗେସନ ପାଇଁ ଉଦ୍ଦିଷ୍ଟ।
ବିଜେଡି ତା ସଂଗଠନକୁ ସୁଦୃଢ଼ କରିବା ପାଇଁ ତା ଜନ୍ମଦିନ ପାଳନ କରି ସେ କାର୍ଯ୍ୟକ୍ରମ ହାତକୁ ନେଇଛି। ବିଜେପି ତା ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ କାର୍ଯ୍ୟକ୍ରମ ନେଇଛି। ଏ ଦୁଇ ଦଳ ଭିତରେ ବୁଝାମଣା, ତାଙ୍କର ଘନିଷ୍ଠତା ପୂର୍ବ ଭାଇ ଭାଇ, ଏଗୁଡ଼ା ଅଭିନୟ।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ଦୁଇ ଦଳ ମଧ୍ୟରେ ବୟାନବାଜି ଚାଲିଥିଲେ ବି ସଂସଦରେ କେନ୍ଦ୍ର ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ ସମର୍ଥନ କରିଆସୁଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଚଢ଼ିଗଲା ମୋ ବସ୍, ଛାତ୍ରୀଙ୍କୁ ଦେଲା ଧକ୍କା। ଖଣ୍ଡଗିରି ଜାଗମରା ଛକ ନିକଟରେ ଦୁର୍ଘଟଣାର ଶିକାର ହୋଇଛନ୍ତି ଛାତ୍ରୀ, ଯେଉଁଥିରେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରୀ ଜଣକ। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୋ ବସ୍ ଚାଳକଙ୍କ ଅବହେଳା ପାଇଁ ଛାତ୍ରୀ ଜଣକ ଗୁରୁତର ହୋଇପଡ଼ିଥିବା କୁହାଯାଉଛି।
ପୁଣି ଚଢ଼ିଗଲା ମୋ ବସ୍, ଅଳ୍ପକେ ବର୍ତ୍ତିଲା ଛାତ୍ରୀଙ୍କ ଜୀବନ। ରାଜଧାନୀବାସୀଙ୍କ ପାଇଁ ଧୀରେ ଧୀରେ ସମସ୍ୟା ପାଲଟୁଛି ମୋ ବସ୍। ପ୍ରତ୍ୟେକ ଦିନ ମୋ ବସ୍ର ଛୋଟ ବଡ଼ ଦୁର୍ଘଟଣା ନଜରକୁ ଆସିବା ପରେ ଏହି ବସ୍ ଚାଳକଙ୍କୁ ନେଇ ପ୍ରଶ୍ନ ଉଠିଛି। ଆଉ ଶନିବାର ପୁଣି ଏଭଳି ଏକ ଘଟଣା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ସ୍ଥାନ ଜାଗମରା ଛକ, ଭୁବନେଶ୍ୱର, ଦିନ 11ଟା। ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛି ଜଣେ ଛାତ୍ରୀଙ୍କ ଜୀବନ। ଜାଗମରା ଅଞ୍ଚଳର ଅଭିଜିତା ବଡ଼ଜେନା ଦିନ 11ଟା ବେଳେ ସାଇକେଲରେ ସ୍କୁଲ ଯାଉଥିଲେ। ଏହି ସମୟରେ ମୋ ବସ୍ ଦ୍ରୁତ ଗତିରେ ଆସି ଅଭିଜିତାଙ୍କ ସାଇକେଲକୁ ପଛପଟୁ ପିଟିଥିଲା। ଅଭିଜିତା ମୋ ବସ୍ର ଆଗ ଚକ ତଳେ ପଡ଼ିଯାଇଥିଲେ, କିନ୍ତୁ ଅଳ୍ପକେ ତାଙ୍କ ଜୀବନ ବଞ୍ଚିଯାଇଛି। ତାଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ଘଟଣାସ୍ଥଳରେ ଉତ୍ତେଜନା ପରେ ପୁଲିସ ପହଞ୍ଚି ବୁଝାସୁଝା କରିଛି।
ସେ ସେଇ ଜାଗମରା ବଜାର ଦେଇକି ଗଲାବେଳକୁ ସେଇଠି ମୋ ବସ୍ ତାକୁ ହିଟ୍ କଲା ପଛପଟୁ, ଆଉ ତାପରେ ତ ସେ ଚକ ତଳକୁ ହିଁ ପାଖାପାଖି ପଳେଇ ଆସିଥିଲା। ମାନେ ଅଲମୋଷ୍ଟ ବହୁତ ବହୁତ ଅଧିକା କିଛି ତା ଜୀବନ ବି ଯାଇପାରିଥାନ୍ତା। ସେ କେମିତି ଭଗବାନଙ୍କ ଯୋଗୁରୁ ଅଳ୍ପ କରି ଯାହା ଯେମିତି ବର୍ତ୍ତି ଯାଇଛି, କିନ୍ତୁ ବହୁତ ସିଭିୟର ଇଞ୍ଜୁରି ତାର ହେଇଛି।
କାହିଁକି ହେଉଛି ବାରମ୍ବାର ଦୁର୍ଘଟଣା? ବେପରୁଆ ଗାଡ଼ି ଚାଳନା କରୁଛନ୍ତି ମୋ ବସ୍ ଡ୍ରାଇଭର। ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ମୋ ବସ୍ ଦୁର୍ଘଟଣା ହେବା କିଛି ନୂଆ କଥା ନୁହେଁ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଅଛି ଦୁଇଟି ଚିତ୍ର। ନଭେମ୍ବର ମାସରେ ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ ମୋ ବସ୍ ଚଳାଇ ଦେବାରୁ ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କ ଜୀବନ ଯାଇଥିଲା। ଅଗଷ୍ଟ ମାସରେ ବି ମୋ ବସ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ହନ୍ତସନ୍ତ ହୋଇଥିଲେ ଯାତ୍ରୀ। ଭୁଲ ରାସ୍ତା ଦେଇ ବସ୍ ନେଇଯିବାରୁ ଜଟଣୀରେ ବର୍ଷା ପାଣିରେ ବୁଡ଼ି ଯାଇଥିଲା ବସ୍। କୁହାଯାଉଛି, ବେପରୁଆ ଭାବରେ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ବଢୁଛି ଦୁର୍ଘଟଣା। ଆଉ କର୍ତ୍ତୃପକ୍ଷ ସବୁ ଜାଣି ନ ଜାଣିଲା ଭଳି ରହୁଛନ୍ତି।
ରାଜଧାନୀରେ ମୋ ବସ୍ ବିରୁଦ୍ଧରେ ବଢୁଛି ଅଭିଯୋଗର ଫର୍ଦ୍ଦ। କୁହାଯାଉଛି, ବେପରିଆ ଭାବରେ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ବଢୁଛି ଦୁର୍ଘଟଣା। ସ୍ପିଡ ଲିମିଟ୍ ବି ମାନୁନାହାନ୍ତି ଡ୍ରାଇଭର। ହେଲେ ଅଭିଯୋଗର ଫର୍ଦ୍ଦ ବଢ଼ିଲେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ପ୍ରତ୍ୟେକ ବସ୍ ଦେଖାଯାଉଛି, ଲୋକମାନେ ଯାହା କହୁଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି, ପ୍ରତ୍ୟେକ ବସ୍ 80ରୁ 100 ସ୍ପିଡ଼ରେ ମଧ୍ୟ ଯିବାର ଉଦାହରଣ ରହିଛି। ତେଣୁ ଯେଉଁ ଚାଳକମାନେ ମୋ ବସ୍ ଚଲାଉଛନ୍ତି, ସେମାନେ ଅଧିକ ଯତ୍ନଶୀଳ ହେବା ଉଚିତ। କିନ୍ତୁ ବହୁ ସମୟରେ ଦେଖାଯାଉଛି ଡ୍ରାଇଭରମାନଙ୍କର ବେପରୁଆ ମନୋଭାବ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି ଏବଂ ଧନଜୀବନ ହାନି ହେଉଛି।
ଭୁବନେଶ୍ୱରରେ ମୋ ବସ୍ 20ରୁ 30 ସ୍ପିଡ୍ରେ ଗାଡ଼ି ଚଲାଇବାର ବ୍ୟବସ୍ଥା ରହିଛି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଡ୍ରାଇଭରମାନେ ଏହାକୁ ମାନୁନାହାନ୍ତି। ସୂଚନା ଅନୁସାରେ ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ସହର ଭିତରେ ମୋ ବସ୍ 6 ଜଣଙ୍କୁ ମାରିସାରିଛି ଓ ଅନେକ ଆହତ ମଧ୍ୟ ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଦୁର୍ଘଟଣାରେ କାହାର ଭୁଲ ଥିଲା? ଗାଡ଼ି ଚଲାଇବା ସମୟରେ ବସ୍ର ସ୍ପିଡ୍ କେତେ ଥିଲା? ଷ୍ଟପେଜ ନଥିଲେ ବି ଅଧିକାଂଶ ସ୍ଥାନରେ କାହିଁକି ରହୁଛି ମୋ ବସ୍? ସରକାରୀ ସେବା ବୋଲି କୋହଳ ହେଉଛି କି କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀ, ସୌଭାଗ୍ୟ ପରିଡ଼ା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣ ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଯାଉଛନ୍ତି କି? ଅଧିକ ଟଙ୍କା ଉଠାଇବା ପାଇଁ ଏକା ଏଟିଏମ୍ କିମ୍ବା ବ୍ୟାଙ୍କକୁ ଯାଉଥିଲେ ସତର୍କ ରୁହନ୍ତୁ। ବ୍ୟାଙ୍କ କିମ୍ବା ଏଟିଏମ୍ ପାଖରେ କେହି ଅଚିହ୍ନା ଲୋକ ବୁଲାବୁଲି କରୁଛି କି? କୌଣସି ବ୍ୟକ୍ତିର ହାବଭାବ ସନ୍ଦେହ ସୃଷ୍ଟି କରୁଛି କି? ଟଙ୍କା ଉଠାଇବା ପରେ କେହି ପିଛା କରୁଛି କି? ଯଦି ହଁ, ତେବେ ଆପଣ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣ ମଧ୍ୟ ଲୁଟେରାଙ୍କ ଟାର୍ଗେଟକୁ ଆସିଯାଇପାରନ୍ତି। ଟଙ୍କା ଝାମ୍ପି ନେଇ ଚମ୍ପଟ ମାରିପାରନ୍ତି ଲୁଟେରା। କାରଣ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ମାତିଛନ୍ତି ଇରାଗୁଲା ଗ୍ୟାଙ୍ଗ।
ଏମାନେ ହେଉଛନ୍ତି ଦକ୍ଷିଣ ଓଡ଼ିଶାରେ ଆତଙ୍କ ସୃଷ୍ଟି କରିଥିବା ଇରାଗୁଲା ଗ୍ୟାଙ୍ଗର ସଦସ୍ୟ, ଯେଉଁମାନେ ଦିନ ଦ୍ୱିପହରରେ ଲୋକଙ୍କଠାରୁ ଲୁଟି ନେଇଥାନ୍ତି ଲକ୍ଷ ଲକ୍ଷ ଟଙ୍କା। ବିଶେଷ କରି ବ୍ୟାଙ୍କ କିମ୍ବା ଏଟିଏମ୍ରୁ ଟଙ୍କା ଉଠାଉଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରିଥାନ୍ତି। ହେଲେ ଜୟପୁରରୁ ସେମିତି ଲୁଟ୍ କରିବା ମହଙ୍ଗା ପଡ଼ିଛି, ଆଉ ସାମ୍ନାକୁ ଆସିଛି ଏହି ଗ୍ୟାଙ୍ଗର ପୁରା କାହାଣୀ। ମାତିଛି ଇରାଗୁଲା ଲୁଟେରା ଗ୍ୟାଙ୍ଗ। ଟାର୍ଗେଟରେ ବ୍ୟାଙ୍କରୁ ଟଙ୍କା ଉଠାଉଥିବା ଲୋକ। ସନ୍ତୋଷ ଗୌଡ଼ କୋରାପୁଟ ଜୟପୁରରେ ସହରରେ ଥିବା ଏକ ବ୍ୟାଙ୍କରୁ 3,30,000 ଟଙ୍କା ଉଠାଇ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହେଲେ ତାଙ୍କୁ ପିଛା କରୁଥିଲେ ଇରାଗୁଲ ଗ୍ୟାଙ୍ଗର 3 ଲୁଟେରା। ଆଉ ସୁଯୋଗ ଦେଖି ବାଟରେ ଅଟକାଇ ତାଙ୍କଠାରୁ ଝାମ୍ପି ନେଇଥିଲେ ସମସ୍ତ ଟଙ୍କା। ସନ୍ତୋଷଙ୍କ ମୁହଁରୁ ଶୁଣି ନିଅନ୍ତୁ ତାଙ୍କୁ କେମିତି ଲୁଟିଥିଲେ ଲୁଟେରା।
ପଛରୁ ଜଣେ ପିଲା ଚାଲି ଚାଲି ଆଇଲା, ଯେଉଁମାନେ ପତଳା ପିଲାଟା ସିଏ ଚାଲି ଚାଲି ଆଇଲା, ତା ପଛରେ ଯେଉଁ ମୋଟା ହେଇ କଳା ପିଲାଟା ସିଏ ପଲସର ଗାଡ଼ି ଧରି ସ୍ପିଡ଼ ଆଇଲା। ସିଏ ଡିକିରୁ କେମିତି କାଢ଼ିଲା, ଫଟନା କାଢ଼ିକିରି ମୁଁ ପାଞ୍ଚ ଚେନ୍ ଦେଲା ଭିତରେ ସିଏ ତା ଜମ୍ପ ମାରି ତା ଗାଡ଼ିରେ ବସି ଚାଲିଲେ।
ଲୁଟେରାମାନେ ସନ୍ତୋଷଙ୍କଠାରୁ ଟଙ୍କା ଛଡ଼ାଇ ନେବା ପରେ ସେ ଚିତ୍କାର କରିବାରୁ ଦୌଡ଼ି ଆସିଥିଲେ ଗାଁ ଲୋକ। ତାପରେ ହଡ଼ବଡ଼େଇ ଯାଇଥିଲେ ଲୁଟେରା। ଖସିଯିବାକୁ ଉପାୟ ନ ପାଇ ନିକଟରେ ଥିବା ଡ୍ୟାମ୍ର ପାଣି ଭିତରକୁ ଡେଇଁ ପଡ଼ିଥିଲେ। ଲୁଟ୍ ଟଙ୍କାକୁ ବି ପାଣିକୁ ଫୋପାଡ଼ି ଦେଇଥିଲେ, କିନ୍ତୁ ଗାଁ ଲୋକଙ୍କ କବଳରୁ ଖସି ପାରିନଥିଲେ। ଗାଁ ଲୋକମାନେ ସେମାନଙ୍କୁ ଧରିବା ସହ ନିସ୍ତୁକ ଛେଚିଥିଲେ।
ବାସିନ୍ଦାମାନେ ସବୁ ଘେରେଇ ଦେଲେ। ଘେରିଲା ପରେ ଏମାନେ କ'ଣ କରୁଛନ୍ତି, ବାଇକ୍ ବହୁତ ସ୍ପିଡ଼ ଥିଲା ତାଙ୍କର, ଏତେ ସ୍ପିଡ଼ କି ମାନେ ମରିଯିବେ ଯେଉଁଠି, ମାନେ ଯେଉଁ ଲୋକ ଲଗେଇଦେଲେ ସେମାନେ ମରିଯିବେ, ଏତେ ସ୍ପିଡ଼ ସେମାନେ ଥିଲା।
ସେମାନଙ୍କର। ତାପରେ ଯେତେବେଳେ ଲୋକଙ୍କୁ ଘେରେଇ ଦେଲେ, ସେମାନେ ଯାଇ ଗାଡ଼ି ଗୋଟେ ମନ୍ଦିର ପାଖରେ ଫିଙ୍ଗିକିରି ନଦୀକୁ ଡେଇଁ ପଡ଼ିଲେ।
ଲୁଟେରାଙ୍କୁ ଧରିବା ପରେ ସେମାନଙ୍କୁ ପୋଲିସ ଜିମା ଦେଇଥିଲେ ଗାଁ ଲୋକ। ଆଉ ସେମାନଙ୍କୁ ପୋଲିସ ଗିରଫ କରିବା ପରେ ପୋଲିସ ଯାହା ସୂଚନା ଦେଇଛି ତାହା ଚମକାଇ ଦେବା ଭଳି। ଗିରଫ ଦୁଇ ଲୁଟେରା ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଓ ସେମାନେ ଇରାଗୁଲା ଗ୍ୟାଙ୍ଗର ସଦସ୍ୟ। ଏହି ଗ୍ୟାଙ୍ଗ ଦକ୍ଷିଣ ଓଡ଼ିଶାରେ ଲୁଟପାଟ କରି ଆତଙ୍କ ଖେଳାଇଥାନ୍ତି।
ଆମର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଆମ ଜିଲ୍ଲାର ଜୟପୁର ଟାଉନ, ବୋରିଗୁମା ଏଇଭଳି ଥାନା ଅଞ୍ଚଳରେ ମଧ୍ୟ ବିଭିନ୍ନ ଏହି ପ୍ରକାର ଲୁଟମାନ ଘଟଣା ଘଟିଛି। ତେଣୁକରି ସେସବୁ ମାମଲାରେ ମଧ୍ୟ ପଚରା ଉଚରା ତାଙ୍କୁ ଚାଲିଛି ହେଇଛି। କିଛି ତଥ୍ୟ ମଧ୍ୟ ଆମର ହାସିଲ ହୋଇଛି, ସେମାନେ କେଉଁ କେଉଁ ଘଟଣାରେ ସମ୍ପୃକ୍ତ ଥିଲେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆଇନ ଅନୁଯାୟୀ ତାଙ୍କ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କରାଯିବ। ଆପଣ ଯେଭଳି କହିଲେ କି ଯେ ସାଧାରଣ ଜନତା ଯେଉଁ ସାହସ ଦେଖେଇଲେ ଏଇଭଳି ଧରିବାରେ, ଓ ତା ସହିତ ମଧ୍ୟ ଆମର 2 ଜଣ ହୋମଗାର୍ଡ଼ ମଧ୍ୟ ସେଠାରେ କାର୍ଯ୍ୟରତ ଥିଲେ, ଯେଉଁମାନଙ୍କ ସାହସିକତା ଯୋଗୁଁ ଏ ଗ୍ୟାଙ୍ଗକୁ ଧରାଯାଇପାରିଲା।
ଇରାଗୁଲା ଗ୍ୟାଙ୍ଗର ଦୁଇ ସଦସ୍ୟ ଧରାପଡ଼ିବା ପରେ ଏହା ପଛରେ ଆଉ କେଉଁମାନେ ଅଛନ୍ତି, କେଉଁଠି କେଉଁଠି ଏହି ଗ୍ୟାଙ୍ଗର ନେଟୱାର୍କ ରହିଛି, ତାର ପୁରା କାହାଣୀ ଆଗାମୀ ଦିନରେ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାହିଁକି ଡାକ୍ତର ହେବା ପାଇଁ ନିଷ୍ପତ୍ତି ନେଲେ ଇଫୁ ମଲ୍ଲିକ? କନକ ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ତାଙ୍କର ସଂଘର୍ଷର କାହାଣୀ। ଛୋଟ ଥିବାବେଳେ ନିଜ ଭାଇକୁ ରୋଗରେ ପଡ଼ି ଚିକିତ୍ସା ନ ପାଇ ମୃତ୍ୟୁବରଣ କରିବାର ଦେଖିଥିଲେ ଇଫୁ। ସେଇଦିନ ନିଷ୍ପତ୍ତି ନେଇଥିଲେ, ବଡ଼ ହେଲେ ଡାକ୍ତର ହେବି, ଗାଁରେ ଡାକ୍ତରଖାନା ଖୋଲିବି।
କାହିଁକି ମୂଲ ଲାଗିଲେ ଇଫୁ ମଲ୍ଲିକ? ନ୍ୟୁଜ୍ ମେକରରେ କହିଲେ ମନର କଥା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବାଗ୍ରିମାଲା ଗାଁର ଇଫୁ ମଲ୍ଲିକ। କିଛିଦିନ ତଳେ ଇଫୁ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲେ। ଏହି ମେଧାବୀ ଛାତ୍ର ବିଲରେ ମୂଲ ଲାଗି ବହୁ କଷ୍ଟରେ ନିଟ୍ ପରୀକ୍ଷାରେ ପାସ୍ କରି ମେଡିକାଲ ପାଇଛନ୍ତି। କନକ ନ୍ୟୁଜ୍ର ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ସେ ନିଜର ଅନୁଭୂତି ବଖାଣିଛନ୍ତି। ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ବୋଲି ସେ କହିଛନ୍ତି। ଡାକ୍ତରୀ ପାଠ ପଢ଼ିବା ପାଇଁ ସେ ମଜୁରୀ ଲାଗିଲେ କାହିଁକି? ଏହି ପ୍ରଶ୍ନର ଉତ୍ତରରେ ସେ କହିଥିଲେ, ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ସେ ମୂଲ ଲାଗୁଥିଲେ। ତାଙ୍କ ସାମ୍ନାରେ ଯେଉଁ କାମ ମିଳେ ତାକୁ ସେ ଆରାମରେ କରନ୍ତି।
ଆମ ଗ୍ରାମାଞ୍ଚଳରେ ସମସ୍ତେ ଶିକ୍ଷିତ ନାହାନ୍ତି ଏବଂ ଅନ୍ୟ କାମ ଆମ ଗ୍ରାମରେ ମଧ୍ୟ ପ୍ରାୟତଃ ହୋଇନଥାଏ। ଆଉ ମୁଁ କିଛି କାମ ନ ପାଇଁ କେବଳ ସେଇ କାମ ହିଁ ଲାଗିଯାଇଥିଲି, କାହିଁକିନା ଯେଉଁଟା ବି ମିଳୁଥିଲା ସେଇଟା ମୁଁ କରୁଥିଲି। ଆମର ତ ଇଚ୍ଛା ଥିଲା ବହୁତ ଗୁଡ଼ିଏ କାମ କରିବା ପାଇଁ, ଆଉ ଅନ୍ୟ ପ୍ରକାର ମଧ୍ୟ ଯେଉଁ ଭଳିଆ କାମ ମିଳିବ ସେଇଭଳିଆ କାମ କରିକି ମୁଁ ଟଙ୍କେ 2 ଟଙ୍କିଆ ରୋଜଗାର କରିବି ବୋଲି। ବଟ୍ ମୋ ସାମ୍ନାରେ ଯେଉଁ କାମ ଗୁଡ଼ା ମିଳୁଥିଲା ମୁଁ ସେୟା କରିଚାଲିଥିଲି।
କାହିଁକି ପଢ଼ିଲେ ଡାକ୍ତରୀ ପାଠ? ଇଫୁ ଦେଲେ ମର୍ମସ୍ପର୍ଶୀ ଉତ୍ତର। ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ଡାକ୍ତରୀ ହେବା ନେଇ ଅଙ୍ଗେ ନିଭାଇଥିବା କଥା କହିଛନ୍ତି ଇଫୁ। ତାଙ୍କ କହିବା କଥା ହେଲା, ପିଲାବେଳେ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଡାକ୍ତରୀ ସେବା ନ ପାଇ ପ୍ରାଣ ହରାଇଥିଲେ। ଏହା ତାଙ୍କୁ ବେଶ ବ୍ୟଥିତ କରିଥିଲା, ଆଉ ସେ ଡାକ୍ତର ହେବାକୁ ମନସ୍ଥ କରିଥିଲେ। ଗାଁରେ କେହି ସ୍ୱାସ୍ଥ୍ୟସେବା ଅଭାବରୁ ପ୍ରାଣ ନ ହରାନ୍ତୁ, ଏଥିପାଇଁ ସେ ଶପଥ ନେଇଛନ୍ତି ବୋଲି ଇଫୁ କହିଛନ୍ତି।
ନିଜର ସାନ ବାପାଙ୍କ ପୁଅ ଯିଏକି ମୋର ସାଙ୍ଗ ଭଳିଆ ଥିଲା, ସିଏ ମଧ୍ୟ ଶେଷରେ ଏଇ ଡାକ୍ତରୀ ସ୍ୱାସ୍ଥ୍ୟ ସେବା ଅଭାବରେ, ପଇସା ଅଭାବରେ ମୃତ୍ୟୁବରଣ କରିଛନ୍ତି। ସେଇଟା ମୋ ମନରେ ବହୁତ କଷ୍ଟ ଦେଇଥିଲା। ଆଉ ନିଶ୍ଚିତ ଭାବରେ ମୁଁ ଶପଥ ନେଇଛି ଏ ଭବିଷ୍ୟତରେ ଏ ସମାଜ ପାଇଁ, ଆମ ଗ୍ରାମ ପାଇଁ ଆଉ କେହି ଡାକ୍ତରୀ ବା ଆଉ କେହି ସ୍ୱାସ୍ଥ୍ୟ ସେବା ଅଭାବରେ ମୃତ୍ୟୁବରଣ ନ କରନ୍ତି, ସେଥିପ୍ରତି ମୋର ପ୍ରଥମ କର୍ତ୍ତବ୍ୟ ରହିବ।
ସବୁ ବାଧାବନ୍ଧନକୁ ଏଡ଼ାଇ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏମବିବିଏସ୍ ପ୍ରଥମ ବର୍ଷରେ ନାଁ ଲେଖାଇଛନ୍ତି ଇଫୁ। ଆଉ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତାଙ୍କର ଡାକ୍ତରୀ ପଢ଼ା ଖର୍ଚ୍ଚ ବହନ କରିବେ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। Bureau report, Kanak news.